Hi dear friends, again welcome to my channel. ଆପଣମାନଙ୍କୁ ପ୍ରଥମରୁ ମୁଁ କହି ରଖିଛି, ଚ୍ୟାନେଲ୍ ମାଧ୍ୟମରେ କୌଣସି ପ୍ରକାର ଅଯଥା ବା ଆଲୋଚନା ବା ଖବର କିଛି ପାଇବେ ନାହିଁ। କେବଳ ଗଣଶିକ୍ଷା ବିଭାଗର ଯେକୌଣସି ଚିଠି ଆସେ, ସେ ଚିଠି ବିଷୟରେ ପାଇପାରିବେ ଖବର ଏବଂ ଶିକ୍ଷକଙ୍କ ସମସ୍ୟା ଏବଂ ଆନ୍ଦୋଳନ, ତିନିଟି ନିଶ୍ଚିତ ଭାବେ ପରିପୂରକ ଏକାଠି ଶିକ୍ଷକଙ୍କ ଆବଶ୍ୟକ ଅଛି। ତେଣୁ ଶିକ୍ଷା, ଶିକ୍ଷକ ସମସ୍ୟାକୁ ନେଇ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ବାର୍ତ୍ତାଟି ଦେବୁ ଏବଂ ଆପଣ ନିଶ୍ଚିତ ଭାବେ ମତାମତ ଦେବେ ଆପଣଙ୍କର କମେଣ୍ଟ ବକ୍ସରେ ଯେ କ'ଣ କଲେ ବା କିଭଳି ଭାବେ ଆମେ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ସଠିକ୍ ଢଙ୍ଗରେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ସରକାରଙ୍କ ପାଖରେ ପହଞ୍ଚି ପାରିବ। ସେ ପ୍ରୟାସ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ଜାରି ଅଛି। ସ୍ୱାଭିମାନ ବଞ୍ଚିବା ପାଇଁ ଶିକ୍ଷକ ଯେମିତି ହକ୍ ପାଇଁ ଲଢ଼ୁଛି, ସେମିତି ସମସ୍ତ ତଥ୍ୟକୁ ଆଲୋଚନା କରିବା, ଆପଣଙ୍କ ପାଖରେ ପହଞ୍ଚିବା ଆମର ପ୍ରୟାସ ନିଶ୍ଚିତ ଭାବେ ରହିବ, ରହି ଆସୁଥିଲା ଏବଂ ଆଗକୁ ମଧ୍ୟ ରହିବ। ଆଜି ଏଭଳି ଏକ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟକୁ ନେଇକି ପ୍ରତ୍ୟେକ ଦିନ ଟିଚରଙ୍କ ମହଲରେ ଆଲୋଚନା ହୁଏ। ସେ ବିଷୟଟି ଆଉ କିଛି ନୁହେଁ, ବର୍ତ୍ତମାନ ଚିଠି ଆସିଛି, ଦେଖନ୍ତୁ ଏଠି, Director of Elementary Education, Odisha, Bhubaneswar, number DEO letter number 15962, date 17/7/2023 ଚିଠି, to all district education officer, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ। Subject: rationalization of teachers in single teacher school. କ'ଣ ପାଇଁ ନା ରେସନାଲାଇଜେସନ୍ ହେବ ଯେଉଁଠି ସିଙ୍ଗଲ ଟିଚର ଅଛନ୍ତି ଯେଉଁ ସ୍କୁଲ। ଏଠି ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା ଏ ସବଜେକ୍ଟକୁ ନେଇକି, rationalization of teachers in single teacher school. ଯଦି ଆପଣ ରେସନାଲାଇଜେସନ୍ କରିବା ପାଇଁ ଯାଉଛନ୍ତି ବା ଚିଠି କରୁଛନ୍ତି ଯେ ସିଙ୍ଗଲ ଟିଚର ସ୍କୁଲ, ଆପଣ ରେସନାଲାଇଜେସନ୍ କାହିଁକି କରୁଛନ୍ତି? ଆପଣ ନୂଆ ନିଯୁକ୍ତି କାହିଁକି ଦେଉନାହାନ୍ତି ଦୀର୍ଘ 6 ବର୍ଷ ଧରି? ସେ କଥା ମଧ୍ୟ ମାନ୍ୟବର ଡାଇରେକ୍ଟର ସାର୍ ଜାଣିବା ଉଚିତ। ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନେ ମଧ୍ୟ ଏ ତଥ୍ୟ ଡାଇରେକ୍ଟର ସାର୍ଙ୍କୁ ଦେବାର ଆବଶ୍ୟକତା ଅଛି ଯେ ମୋ ଜିଲ୍ଲାରେ ଏତେ ସିଙ୍ଗଲ ଟିଚର ଅଛନ୍ତି, ଏତେ ଭ୍ୟାକେନ୍ସି ପଡ଼ିଛି ପୋଷ୍ଟ। ଏ 6 ବର୍ଷ, ଦୀର୍ଘ 6 ବର୍ଷର ହଜାର ହଜାର ସିଟି ବିଇଡ଼ି ପାସ୍ କରିକି, ଓଟିଇଟି ପାସ୍ କରିକି ଛାତ୍ରଛାତ୍ରୀମାନେ ଅଛନ୍ତି, ଦୁଃଖ କଷ୍ଟରେ ବଢ଼ୁଛନ୍ତି। ସେ କଥା ଆପଣ ନ ଦେଇକି ଆପଣ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ବର୍ତ୍ତମାନ ରେସନାଲାଇଜେସନ୍ କରିବା ପାଇଁ ବା ଡେପୁଟେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ଥଇଥାନ କରିବା ପାଇଁ ଏ ଚିଠି କରୁଛନ୍ତି। ଏବଂ ଆଉ ଗୋଟେ ମଧ୍ୟ କହି ରଖୁଛି, ଗତ ବର୍ଷ ଯେଉଁ 4 ବର୍ଷ ଧରିକି ଓଡ଼ିଶା ସରକାର, ମାନ୍ୟବର ଗଣଶିକ୍ଷା ବିଭାଗର ସଚିବ ଏବଂ ମନ୍ତ୍ରୀ ବାହାର କରିଥିଲେ ଯେ ଟିଚର୍ସ ଅନଲାଇନ୍ ପୋର୍ଟାଲ। ପୂର୍ବ ବର୍ଷ ଆଜ୍ଞା ଅନଲାଇନ୍ ପୋର୍ଟାଲ କାମ କଲା ନାହିଁ, ତାଙ୍କର ୱେବସାଇଟ୍ କାମ କଲା ନାହିଁ। ତାଙ୍କୁ ବାରମ୍ବାର କଲ୍, ମେଲ୍ କଲା ମଧ୍ୟରେ କୌଣସି ରେସ୍ପନ୍ସ ଆସିଲା ନାହିଁ ଏବଂ ଗୋଟେ ବର୍ଷ ସ୍ୱତନ୍ତ୍ର ଭାବେ ବାତିଲ ହେଇଗଲା। କୌଣସି ଟିଚର ଉପକୃତ ହେଇପାରିଲେ ନାହିଁ। ଯେଉଁମାନେ ପାହାଡ଼, ଜଙ୍ଗଲ, ନଦୀ, ନାଳ ଘେରାରେ ବର୍ଷ ବର୍ଷ ଧରି ଅଛନ୍ତି, ସେ ଟିଚରମାନେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ମଧ୍ୟ ଖବର ଯାଇଛି। ଆପଣ ବିଭିନ୍ନ ଖବରକାଗଜରେ ଏଇ 4 ଦିନ ତଳେ ମଧ୍ୟ ଖବରକାଗଜ ଦେଖିଥିବେ। ତେଣୁ ଏଭଳି ଟିଚରଙ୍କ ସମସ୍ୟାକୁ ଯଦି ଆପଣମାନେ ସମସ୍ୟାକୁ ସମାଧାନ ନ କରିବେ, ତାହେଲେ କିଏ କରିବ? ଠିକ୍ ଅଛି, ସେ ଆଲୋଚନା ପୁଣି ଆଉ ଥରେ ଆଉ ଏକ ବିଷୟକୁ ନିହାତି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆପଣମାନେ ଅନେକ ସମୟରେ ଅନେକ ଦିନ ଧରି କହୁଥିଲେ, ସାର୍, ଏ ବର୍ଷ କେବେ ଟ୍ରାନ୍ସଫର କମିଟି ହେବ ବା ଅନଲାଇନ୍ ପୋର୍ଟାଲ ଟ୍ରାନ୍ସଫର କେବେ ଓପନ୍ ହେବ? କିନ୍ତୁ ବର୍ତ୍ତମାନ ଯାହା ଆସିଛି ରେସନାଲାଇଜେସନ୍ ଟିଚର୍ସ, ଯେଉଁଠି ସିଙ୍ଗଲ ଟିଚର ଅଛନ୍ତି, ହୁଏତ ୟା ପରେ ପରେ ଆଡ଼ଜଷ୍ଟମେଣ୍ଟ ହେଲା ପରେ ବା ରେସନାଲାଇଜେସନ୍ ହେଲା ପରେ କେତେ ଭ୍ୟାକେନ୍ସି, ସେଇ ଅନୁସାରେ ଅନଲାଇନ୍ ଟିଚର୍ସ ପୋର୍ଟାଲ ମଧ୍ୟ ବାହାରିବ। କାରଣ ସେଠି ମଧ୍ୟ ଶୋ କରିବ ଆପଣଙ୍କର ଯେ କେଉଁ ସ୍କୁଲ ଭ୍ୟାକେନ୍ସି ଅଛି, କେଉଁଠି ଆପଣଙ୍କୁ ନେଇକି ଥଇଥାନ କରିବେ। ସେ ରିଫରେନ୍ସ ଲେଟର୍ ନେଉଛନ୍ତି, this director letter number 19283, date 26/10/2022ର। ସେଇ ରିଫରେନ୍ସ ଲେଟର୍ ଅନୁସାରେ ସେ କରୁଛନ୍ତି, 2022 ମସିହା 10 ମାସ 26 ତାରିଖର ଚିଠି ଅନୁସାରେ କ'ଣ ଲେଖିଛନ୍ତି? Sir, madam, in inviting a reference to this director letter and the subject noted above, it has come to the notice of the undersigned that a lot of single teacher school are running in the state. This point is very ହସ ଲାଗୁଛି ଏ କଥା କହିବା ପାଇଁ। ଏଭଳିଆ ଲାଇନ୍ଟା ଯାହା ହଉ ଟାଇପିଂ କରୁଛନ୍ତି ଯେଉଁ ବନ୍ଧୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଯେ ମୋ ଭଳି ରାଜ୍ୟରେ, ଏ ରାଜ୍ୟରେ ସେ କହିବା କଥା, notice undersigned that a lot of single teacher school. ଯଦି ପ୍ରଚୁର ମାତ୍ରାରେ ସିଙ୍ଗଲ ଟିଚର ଥିବା ସ୍କୁଲ ଅଛି ଏ ରାଜ୍ୟରେ, ତାହେଲେ ଆପଣ କ'ଣ ପାଇଁ ନୂତନ ପୋଷ୍ଟିଂ ଦେଉନାହାନ୍ତି ବର୍ଷ ବର୍ଷ ଧରିକି? ତେଣୁ ସେ କହୁଛନ୍ତି, the undersigned that a lot of single teacher school are running in a state, okay, in spite of specific instructions issued from government in School and Mass Education Department and Director of Elementary Education, Odisha from time to time. It is noticed that a lot of administrative inconveniences are faced in the school due to continuance of a single teacher in the school having multiple classes and other education related duties assigned from time to time. ଚିନ୍ତା କରନ୍ତୁ ଆପଣ, ଯଦି ଗୋଟେ ସ୍କୁଲରେ ସିଙ୍ଗଲ ଟିଚର କିମ୍ବା ହଜାର ହଜାର ସିଙ୍ଗଲ ଟିଚର ସ୍କୁଲ ଅଛନ୍ତି, ତାହେଲେ ସେ କିଭଳି ଭାବେ ପ୍ରତିଦିନ ସାତଟି ପିରିୟଡ଼ ପାଠ ପଢ଼େଇବ? ତା ସହ ଯେଉଁ ଆପଣଙ୍କର ସ୍କୁଲର ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, MDM କଥା ହେଉ, PTA MTA meeting ହେଉ, FLN କଥା ହେଉ, LRP କଥା ହେଉ, ଯେଉଁ ସବୁ ଦାୟିତ୍ୱ ଦିଆଯାଇଛି, ସେ ତ ସବୁ କାର୍ଯ୍ୟ କିଭଳି ଭାବେ କରିବ ଏବଂ ଏହା ପାଇଁ ସେ କିଭଳି ଭାବେ ଚାପରେ ରହୁଥିବେ, CRC ଠୁ ABO ବିଓଙ୍କ କତିରୁ ଗାଳି ଶୁଣୁଥିବେ, ଆପଣମାନେ ଜାଣିପାରୁଥିବେ। ଏ ସେଇଥିପାଇଁ କହୁଛି multiple classes and other education related duties assigned from time to time. ନିଶ୍ଚିତ ଭାବେ ଯେଉଁ ସମୟକୁ ସମୟ ସେ ତାଙ୍କର ଖାତା ଖତିଆନ ମାଗୁଥିବେ CRC, BO, ସେ ନିଶ୍ଚିତ ଦାୟିତ୍ୱ ଠିକ୍ ଭାବେ ନେଇପାରୁନଥିବେ। ଏଇଥିପାଇଁ ଯେ କାରଣ ତାଙ୍କର ଦୁନିଆ କାମ, ସିଙ୍ଗଲ ଟିଚର, ଛୁଟି ମଧ୍ୟ ଗୋଟେ CL ନେଇପାରୁନଥିବେ। ତାଙ୍କ ପରିବାର ଯଦି କାହାର ଦେହ ଖରାପ ହେଲା, ଯଦି ବାଧ୍ୟ କରିକି ସିଏ ଛୁଟିରେ ନେବେ, ସେ ବହୁତ କଷ୍ଟରେ ପୁଣି ଆପ୍ଲିକେସନଟା ଗ୍ରାଣ୍ଟେଡ଼ ହେବ ଅଫିସରୁ, ହେଲା ପରେ ସେ ନେବେ। ତ ତେଣୁ it is fact that temporary arrangement, ଦେଖିଲେ ସବୁ କିଛି ଟେମ୍ପୋରାରୀ। ଗଣଶିକ୍ଷା ବିଭାଗ ବର୍ତ୍ତମାନ ଓଡ଼ିଶାରେ ଏଭଳି ହେଇଯାଇଛି ଯେ ପ୍ରାଥମିକ ଶିକ୍ଷକ ତାଙ୍କର ଯାହା ଯେତେବେଳେ ଚାହିଁବେ ତାଙ୍କ ଉପରେ ସବୁ ଲଦିଦେବେ। ତେଣୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଉଛି at the block level to assign duties to the nearby teachers those school till a permanent posting is made. ସେ କହୁଛନ୍ତି ଏଠି ଆରେଞ୍ଜମେଣ୍ଟ ଏମିତିଆ କରାଯିବ, ବ୍ଲକ ଲେବୁଲର assign duties nearby teachers, ପାଖାପାଖି ଟିଚର୍ସକୁ ସ୍କୁଲରେ ଆଣିକି ତାଙ୍କୁ ପରମାନେଣ୍ଟ ପୋଷ୍ଟିଂ କେମିତି ଦିଆଯିବ। It made. Hence you are requested to rationalize the existing teachers of each block in your district, keeping in view of the pupil teacher ratio, PTR, of each school and post suitable teachers in these single teacher schools and make it multi teacher at the earliest in consultation with the respective BOs under your control and submit complaint report to this director by 31/7/2023 positively. ଇଏ କହୁଛି ଡାଇରେକ୍ଟ ଯଦି ତୁମର ଯାହା କମ୍ପ୍ଲେନ୍ ଅଛି ବା ଯେଉଁଟା PTR, pupil teacher ratio ଅନୁସାରେ ଯାହା କହୁଛନ୍ତି, ତେଣୁ ଆପଣ ସବମିଟ୍ କରିବେ ବିଓଙ୍କ ପାଖରେ। କେତେ ତାରିଖ ସୁଦ୍ଧା ରିପୋର୍ଟ ବିଓ ସବମିଟ୍ କରିବେ ପୁଣି ଡାଇରେକ୍ଟରକୁ? 31/7/2023 ସୁଦ୍ଧା ପଜିଟିଭଲି। ଆପଣମାନେ ଜାଣିଥିବେ, ଗତ ବର୍ଷ ମଧ୍ୟ ଏମିତି ଗାଇଡ଼ଲାଇନ୍ ଆସିଥିଲା, ରେସନାଲାଇଜେସନ୍ କଥା ନୁହେଁ, ଅନଲାଇନ୍ ଟିଚର ପୋର୍ଟାଲ, ସେଠି ମଧ୍ୟ ଟିଚର୍ସ କ୍ୟାଲେଣ୍ଡର କରାହେଇଥିଲା। ଏତେ ତାରିଖରେ ଆପଣଙ୍କର କମିଟି ବସିବ DLPC, ଏତେ ତାରିଖରେ ଆପଣଙ୍କର ପ୍ରୋଭିଜନାଲ ଲିଷ୍ଟ ବାହାରିବ, ଏତେ ତାରିଖରେ ଫାଇନାଲ ଲିଷ୍ଟ ବାହାରିବ, ଏତେ ତାରିଖରେ ଭେରିଫିକେସନ୍ ହେବ, ଏତେ ତାରିଖରେ ଜଏନିଂ କରିବେ। କିନ୍ତୁ ସେ କ୍ୟାଲେଣ୍ଡର କୁଆଡ଼େ ଲୋପ ପାଇଗଲା, ପିମ୍ପୁଡ଼ିକି ଜନ୍ଦା ଖାଇଗଲେ ବୋଧେ। ସେ କ୍ୟାଲେଣ୍ଡର ବର୍ତ୍ତମାନ ମିଳୁନି, ସେ କ୍ୟାଲେଣ୍ଡର କାର୍ଯ୍ୟକାରୀ ହେଇନି। ତେଣୁ ଇଏ ଯେଉଁ ଦେଇଛନ୍ତି, ସବମିଟ୍ କରିବେ ଆପଣ complaints report to this director by 31/7/2023 positively. ଏଇଟା କେତେ ଦୂର ପଜିଟିଭଲି ହେବ, କ'ଣ କାମ ହେବ, ଆପଣମାନେ ଜାଣିପାରୁଥିବେ। Any deviation in this regard shall be viewed by the undersigned seriously. Okay, yours faithfully, director sir ମାରିଛନ୍ତି, ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା। କେତେ ତାରିଖ? 15/7/2023। ଏଠି ମଧ୍ୟ ଦେଇଛନ୍ତି, copy forward to the all BOs of the state for information and necessary action. ଓଡ଼ିଶାର ସମସ୍ତ ବିଓଙ୍କୁ ଏ କପିଟି ଫରୱାର୍ଡ଼ କରାଯାଇଛି ଏବଂ ନେସେସରି ଆକ୍ସନ୍ ନେବା ପାଇଁ ମଧ୍ୟ କୁହାଯାଇଛି। ଡାଇରେକ୍ଟର ଏଲିମେଣ୍ଟାରୀ ଓଡ଼ିଶା ସିଗ୍ନେଚର ମଧ୍ୟ ଅଛି। ତେଣୁ ଆଶା ରଖୁଛି, ରାଜ୍ୟର ହଜାର ହଜାର ଯେଉଁ ସିଙ୍ଗଲ ଟିଚର ସ୍କୁଲ ଅଛି, ନିଶ୍ଚିତ ଭାବେ ରେସନାଲାଇଜେସନ୍ ହେବ। କିନ୍ତୁ ଗୋଟିଏ କଥା ଅନୁରୋଧ କରିବି ସମଗ୍ର ରାଜ୍ୟରେ 314 ବିଓ ସାର୍କୁ ଏବଂ 30ଟି ଡିଷ୍ଟ୍ରିକ୍ଟର DPC କମ୍ ଡିଓଙ୍କୁ, ଆପଣମାନେ ସ୍ୱଚ୍ଛ ଭାବେ ଏ କାର୍ଯ୍ୟଟି କରନ୍ତୁ। ୟା କତରୁ ଏଠି ନେଇକି ତା ସହିତ ତାଙ୍କର ଭଲ ଆଳାପ, ଏ ଶିକ୍ଷକ ନେତାଙ୍କ ସହିତ ଭଲ ଚିହ୍ନା ଜଣା, ତାର ଯେଉଁଠିକି ଯିବାର ଆବଶ୍ୟକତା ତାକୁ ଦେବା। କିନ୍ତୁ ଯେଉଁ ଟିଚର କାହାରି ଚିହ୍ନା ଜଣା ନାହିଁ ଅଫିସ୍ ବା କୌଣସି ଷ୍ଟାଫ୍ ସହିତ, ତାକୁ ଦୂର ଜାଗା ପକାଇବେ, ଏସବୁ କରିବେ ନାହିଁ। ପାତର ଅନ୍ତର ବିନୀତ ଅନୁରୋଧ। କାରଣ ବର୍ଷ ବର୍ଷ ଧରି ଓଡ଼ିଶାର ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ହଇରାଣ ହେଉଛନ୍ତି, ନଦୀ ନାଳ ବନ୍ୟାରେ ମଧ୍ୟ ପାରି ହେଇକି ଯାଉଛନ୍ତି। ତେଣୁ ଇଏ ଯେତେବେଳେ ରେସନାଲାଇଜେସନଟି ହେଉଛି, ନିଶ୍ଚିତ ଭାବେ ଯେଉଁ ସିଙ୍ଗଲ ସ୍କୁଲକୁ ଅନ୍ୟ ଜଣେ ବଦଳେଇକି ଯାଉଛି, ତାକୁ ସଠିକ୍ ନୀତି ନିୟମରେ କରନ୍ତୁ, ଯେମିତି ସମସ୍ତ ଟିଚର ଉପକୃତ ହେଇପାରିବେ। ଧନ୍ୟବାଦ ବନ୍ଧୁଗଣ, ଆଜି ପାଇଁ ଏତିକି। ନିଶ୍ଚିତ ଭାବେ ଏ ଭିଡ଼ିଓର ଆପଣମାନଙ୍କର ମତାମତ ଆମେ ଆଶା କରୁଛୁ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଭଲ ଭଲ ଖବର ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।